ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ତେବେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଆଜି ଯେଉଁ ଆପଣଙ୍କର ସଏଲ୍ କନଜରଭେସନ୍ ଯେଉଁ ପିଲାମାନେ ବି ଏକ୍ଜାମ୍ ଦେଇଛନ୍ତି SCEW, ତ ସେଇ ପିଲାମାନଙ୍କ ପାଇଁ ଆଜି ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍, ଯେଉଁଥିରେ ଆପଣମାନେ ରେଜଲ୍ଟ ଡେଟ୍ ଏବଂ ଆପଣଙ୍କର ପୁରା ଫାଇନାଲ୍ କଟଅଫ୍ ବିଷୟରେ ଆମେ ଆଲୋଚନା କରିବା। ତେବେ ସଏଲ୍ କନଜରଭେସନ୍ ଏକ୍ସଟେନସନ୍ ୱାର୍କର ଯେଉଁ ପିଲାମାନେ ବି ଏକ୍ଜାମ୍ ଦେଇଛନ୍ତି, ସେମାନଙ୍କ ପାଇଁ ଏହି ଭିଡ଼ିଓଟି ବହୁତ ଇନଫର୍ମେଟିଭ୍ ଆଉ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ଦେଖନ୍ତୁ, ମୁଁ ଅନ୍ୟ ୟୁଟ୍ୟୁବରମାନଙ୍କ ପାଇଁ ଭଳିଆ ଆପଣଙ୍କୁ ପୋଷ୍ଟ ଡେଟ୍, ଆପଣଙ୍କର ଅପଡେଟ୍ ଡେଟ୍, ଟୋଟାଲ୍ ଭ୍ୟାକେନ୍ସି ସେସବୁ କିଛି କହିବିନି, କାରଣ ଆପଣମାନେ ସମସ୍ତେ ପରୀକ୍ଷା ଦେଇଛନ୍ତି ମାନେ ଜାଣନ୍ତି 201ଟି ପଦବୀ ବାହାରିଥିଲା ଏବଂ ଦୁଇ ଗୁଣା ପିଲାକୁ ନିଆଯିବ, ଅର୍ଥାତ୍ 402 ପିଲାକୁ ନିଆଯିବ। ଆମେ ସଂକ୍ଷେପରେ ଶୀଘ୍ର ଆଲୋଚନା କରିନେବା ଯେ ଆପଣଙ୍କର କଟଅଫ୍ କେତେ ଯିବ। ଏବଂ ହଁ, ଗୋଟିଏ ବଡ଼ କଥା ଆପଣଙ୍କୁ କହିବା ପାଇଁ ଚାହୁଁଛି, ସୋସିଆଲ ମିଡ଼ିଆରେ ଆପଣ ସମୟ ଆଦୌ ବି ୱେଷ୍ଟ କରିବା ଦରକାର ନାହିଁ। ଅପଡେଟ୍ ନ୍ୟୁଜ୍ ମୁଁ ସବୁବେଳେ ଦେଉଛି ଏବଂ ଦେଉଥିବି ମଧ୍ୟ। ତେବେ ଆଜି ଏହି ଭିଡ଼ିଓଟି ଆଣିବାର ମୋର ତାତ୍ପର୍ଯ୍ୟ କଟଅଫ୍ ବିଷୟରେ। ଦେଖନ୍ତୁ, ଆପଣଙ୍କ ପାଇଁ ମୁଁ ଗୋଟିଏ, ଆପଣ ଯଦି ମୋର ପ୍ଲେ ଲିଷ୍ଟ ବା ଆପଣଙ୍କର କମ୍ୟୁନିଟି ପୋଷ୍ଟକୁ ଯଦି ଯାଉଛନ୍ତି, ମୁଁ ଗୋଟିଏ ଆପଣଙ୍କର ପୋଲ୍ କରିଛି। ଆପଣମାନେ ଚାହିଁଲେ ସେଠି ଭୋଟିଂ କରିପାରିବେ। କାଇଣ୍ଡଲି ସମସ୍ତଙ୍କୁ ମୁଁ ଅନେଷ୍ଟଲି ରିକ୍ୱେଷ୍ଟ କରୁଛି ପୋଲାଇଟଲି ଯେ ଆପଣଙ୍କର ଠିକ୍ ମାର୍କ ହିଁ ଆପଣମାନେ ଦେବେ, କାରଣ ଯେତେ ଜଣ ବି ମୋର ଅଡ଼ିଏନ୍ସ ଅଛନ୍ତି, ସେମାନେ ଚାହୁଁଛନ୍ତି ଯେ ପ୍ରକୃତରେ କେତେ କଟଅଫ୍ ଯିବ। ତେଣୁ ଆପଣମାନେ ପୋଲ୍ ଦେଲେ ହିଁ ଆମେ ପ୍ରକୃତରେ କଟଅଫ୍ ଦେଇପାରିବୁ। ଆମେ ଭଗବାନ ନୁହେଁ ଯେ ଆମ ମନ ଇଚ୍ଛା ଆମେ କଟଅଫ୍ ଦେଇଦେବୁ। ତେଣୁ ବନ୍ଧୁମାନେ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ମୁଁ ଯେଉଁ ପୋଲ୍ଟି କରିଥିଲି, ଆପଣମାନେ ଯଦି ଦେଖିପାରିବେ, ମାତ୍ର 42 ମିନିଟ୍ରେ ଆପଣମାନେ ଦେଖନ୍ତୁ, ଆପଣଙ୍କର ପୋଲ୍ରେ ଯାହାକି ଆସିଥିଲା ଭୋଟ୍ ଆପଣଙ୍କର 180 ପାଖାପାଖି ଭୋଟ୍, ଯେଉଁଥିରେ ଆପଣଙ୍କର ଅଧିକରୁ ଅଧିକ ପିଲା ଦେଖନ୍ତୁ, 54%, ଆପଣଙ୍କର 50% ପିଲା କହିଛନ୍ତି 130ରୁ 140 ମାର୍କର ଆପଣଙ୍କର ଅବଟେନ୍ କରିଛନ୍ତି। ଯେଉଁମାନେ ବି କହୁଛନ୍ତି 200ରୁ 205 ମାର୍କ ଅବଟେନ୍ କରୁଛନ୍ତି, ଆଜ୍ଞା ଆପଣଙ୍କୁ ପୁରା ମୁଁ ପ୍ରଣାମ ଜଣାଉଛି। ଆପଣମାନେ ତ IAS ପାଇଁ ପ୍ରିପାରେସନ୍ କରିବା ଦରକାର। ମୁଁ ଜାଣିପାରୁଛି ଆପଣମାନେ ଭୁଲ ହିଁ କହୁଛନ୍ତି। ତେବେ ଯଦି ବି ଆପଣଙ୍କର ମାର୍କ ଅଛି, ତାହେଲେ ଆପଣ ସିଓର ହେଇଯାଆନ୍ତୁ, ଆପଣଙ୍କର ନିଶ୍ଚିତ ରୂପରେ ହେଇଯିବ। ବାକି ଦ୍ୱିତୀୟ କଥା ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଆପଣ ଠିକ୍ ପୋଲ୍ ଦିଅନ୍ତୁ, କାରଣ ମୋତେ ଠିକ୍ ସେ ଆପଣଙ୍କୁ କଟଅଫ୍ କହିବାର ଅଛି। ତାପରେ ଦେଖନ୍ତୁ, ଆମେ ଯଦି ଆଲୋଚନା କରିବା କଟଅଫ୍ ବିଷୟରେ, ତ ଆପଣଙ୍କର ଦେଖନ୍ତୁ, ଯାହାକି ଆପଣଙ୍କର ୟୁଆର୍ରେ ଯଦି ଆମେ କଟଅଫ୍ କଥା ଦେଖିବା, ତ ୟୁଆର୍ରେ ଯଦି ଆମେ କଟଅଫ୍ କଥା ଆଲୋଚନା କରିବା, ଯଦି ଆପଣ ଜେନେରାଲ କ୍ୟାଟାଗୋରୀରୁ ବିଲଙ୍ଗସ୍ କରୁଛନ୍ତି, ଯଦି ଆପଣମାନେ 150ରୁ 160 ମଧ୍ୟରେ ଯଦି ଆପଣମାନେ ରଖୁଛନ୍ତି, ତାହେଲେ ମେଲ୍ କ୍ୟାଣ୍ଡିଡେଟ୍ କଥା ମୁଁ କହୁଛି, ଆପଣମାନେ ନିଶ୍ଚିତ ରୂପରେ ସିଲେକ୍ସନ୍ ହେବାର ବହୁତ ସମ୍ଭାବନା ଅଛି। ତେବେ ମୁଁ ଏହା ଏକ୍ସପେକ୍ଟେଡ୍ କଟଅଫ୍ କଥା କହୁଛି। ମେଲ୍ ପରେ ଯଦି ଆମେ ଉମେନ୍ କଥା ଯଦି ଆଲୋଚନା କରିବା ବା ଫିମେଲ୍ କ୍ୟାଣ୍ଡିଡେଟ୍ କଥା ଯଦି ଆମେ ଆଲୋଚନା କରିବା, ତାହେଲେ ଆପଣମାନେ ଯଦି 140ରୁ ଯଦି ଆପଣମାନେ 150 ମଧ୍ୟରେ ରଖୁଛନ୍ତି, ତାହେଲେ ଆପଣମାନଙ୍କର ସିଲେକ୍ସନ୍ ହେବାର ବହୁତ ସମ୍ଭାବନା ଅଛି। ସେମିତି ଦେଖନ୍ତୁ, ଆମେ ସଂକ୍ଷେପରେ ଭିଡ଼ିଓ ସାରିବା। ଯଦି ଆମେ SEBC ପିଲାମାନଙ୍କ କଥା ଆଲୋଚନା କରିବା, ତେବେ ବନ୍ଧୁମାନେ, ଯଦି SEBCରୁ ଆପଣ ବିଲଙ୍ଗସ୍ କରୁଥାନ୍ତି, ସୋସିଆଲ ଏଜୁକେସନାଲ ବ୍ୟାକୱାର୍ଡ କାଷ୍ଟ, ଦେଖନ୍ତୁ, ପ୍ରଥମରୁ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି ଯେ SEBC ପିଲାମାନେ ଯେଉଁମାନେ କି ଓଡ଼ିଶାରେ, ମୁଁ କହିବା ପାଇଁ ଚାହୁଁଛି, ଜେନେରାଲ ଭଳିଆ ପ୍ରାୟତଃ ସମାନ ଅଟେ, କାରଣ ଆପଣ ଜାଣନ୍ତି ଓଡ଼ିଶାରେ SEBC ପିଲାଙ୍କ ସଂଖ୍ୟା ବହୁତ ଅଧିକା। ତଥାପି ଏଠି କଟଅଫ୍ ଟିକେ କମ୍ ଯିବ। ଯଦି ଆମେ ମେଲ୍ କଥା କ୍ୟାଣ୍ଡିଡେଟ୍ କଥା ଆଲୋଚନା କରିବା, ତେବେ 140ରୁ ଆପଣଙ୍କର 150 ଧରି ନିଅନ୍ତୁ। ଫିମେଲ୍ କଥା ଯଦି ଆମେ ଆଲୋଚନା କରିବା, 130ରୁ ଆପଣଙ୍କର 135 ମଧ୍ୟରେ ଆପଣଙ୍କର SEBC candidate ହେଇଥିଲେ ଆପଣଙ୍କର ଯାହାକି ସଏଲ୍ କନଜରଭେସନରେ ଆପଣଙ୍କର ହେଇଯିବାର ବହୁତ ସମ୍ଭାବନା ଅଛି। ସେମିତି ଦେଖନ୍ତୁ, ଆମେ ଯଦି ସିଡ୍ୟୁଲ୍ କାଷ୍ଟ ପିଲାମାନଙ୍କ କଥା ଆଲୋଚନା କରିବା, ତାହେଲେ ସେମାନେ ଯଦି ଆପଣଙ୍କର ଯଦି 130ରୁ ଆପଣମାନେ ଯଦି ପ୍ଲସ୍ ବା 130ରୁ ଆପଣ 135 ପ୍ଲସ୍ ଯଦି ରଖିଦେଉଛନ୍ତି, ତାହେଲେ ଆପଣଙ୍କର ସମ୍ଭାବନା ବହୁତ ଅଛି, ଆପଣ ନିଶ୍ଚିତ ରୂପରେ ସିଲେକ୍ସନ୍ ହେବାର ବହୁତ ଚାନ୍ସ ଅଛି। ଏବଂ ଯଦି ଆମେ ଫିମେଲ୍ କଥା ଦେଖିବା, ତାହେଲେ ଆପଣମାନେ ଯଦି 125 ପ୍ଲସ୍ ଯଦି ଆପଣ ସ୍କୋର କରୁଛନ୍ତି, ନିଶ୍ଚିତ ରୂପରେ ଆପଣଙ୍କର ସଏଲ୍ କନଜରଭେସନରେ ହେଇଯିବ। ତାପରେ ଆମେ ଯଦି ST ପିଲାମାନଙ୍କ କଥା ଯଦି ଆଲୋଚନା କରିବା, ତାହେଲେ ଆପଣମାନେ ଯଦି 125 ଯଦି ଉପରକୁ ରଖୁଛନ୍ତି ମେଲ୍ କ୍ୟାଣ୍ଡିଡେଟ୍, ତାହେଲେ ଆପଣଙ୍କର ବହୁତ ସମ୍ଭାବନା ଅଛି ହେଇଯିବାର। ଏବଂ ଯଦି ଆପଣମାନେ ଓମେନ୍ କ୍ୟାଣ୍ଡିଡେଟ୍ ଆପଣଙ୍କର 115 ଏବଂ ଯଦି ଆପଣଙ୍କର ST plus women ହେଇଥାନ୍ତି, ତାହେଲେ 115 ମାର୍କ ସିକ୍ୟୋର କଲେ ଆପଣମାନଙ୍କର ନିଶ୍ଚିତ ରୂପରେ ସଏଲ୍ କନଜରଭେସନ୍ ହେବାର ବହୁତ ସମ୍ଭାବନା ଅଛି। ତେବେ ମୁଁ ଯେଉଁ କମ୍ୟୁନିଟି ପୋଷ୍ଟରେ ପୋଲ୍ ଦେଇଛି, ଆପଣମାନେ ଦୟାକରି ଠିକ୍ ଆପଣଙ୍କର ଏନ୍ସାର୍ ଆପଣମାନେ ଚାହିଁଲେ ସେଠି ଭୋଟ୍ କରିପାରିବେ, ମେସେଜ୍ ମଧ୍ୟ ମୋତେ କରିପାରିବେ। ଅନୁରୋଧ କରୁଛି, ସବୁବେଳେ ଆପଣଙ୍କୁ ସୋସିଆଲ ମିଡ଼ିଆ ସହିତ ଯୋଡ଼ି ହେବାର ନାହିଁ। ବିଶେଷ କରି ଆପଣମାନଙ୍କୁ ମୁଁ କହିବା ପାଇଁ ଚାହୁଁଛି ଯେ ଆପଣମାନେ ମୋ ସହିତ ଟିକେ ଯୋଡ଼ି ହୁଅନ୍ତୁ। ମୁଁ ସବୁବେଳେ ଆପଣଙ୍କୁ ଠିକ୍ ଆଉ ଇନଫର୍ମେଟିଭ୍ ନ୍ୟୁଜ୍ ଦେଇ ଆସିଛି, ଦେଉଥିବି ମଧ୍ୟ। ଯଦି ମୋର ଚ୍ୟାନେଲ୍ ଭଲ ଲାଗିଥାଏ, ବାରମ୍ବାର କହୁଛି, ତାହେଲେ ହୃଦୟରୁ ଚ୍ୟାନେଲଟିକୁ ଲାଇକ୍ କରିଦେବେ। ଆଉ ଯଦି ଆପଣଙ୍କର ଇଣ୍ଟରେଷ୍ଟ ଥାଏ ଅଲ୍ ଇନ୍ ୱାନ୍ ଚ୍ୟାନେଲ୍ ପ୍ରତି, ତାହେଲେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ବଜାଇ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ। ବନ୍ଧୁମାନେ, ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।